ମହାମାରୀ କରୋନା ସଂକ୍ରମଣର ପ୍ରଭାବରେ ମନୁଷ୍ୟର ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିବା ସ୍ଥଳେ କରୋନାର ଭୟ ପ୍ରଭାବିତ କରିଛି ଦେବାଦେବୀଙ୍କର ନୀତି ନିର୍ଘଣ୍ଟ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ସମଗ୍ର ଓଡ଼ିଶାରେ ନିରାଡମ୍ବର ଭାବରେ ପାଳିତ ହୋଇଛି ଏହି ଉତ୍ସବ। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ପାରଳାଖେମୁଣ୍ଡିରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତିର ସ୍ନାନଯାତ୍ରା ଅନ୍ୟତମ ମୁଖ୍ୟ ନୀତି ହୋଇଥିବାରୁ ଏହି ଯାତ୍ରାରେ ବହୁ ଶ୍ରଦ୍ଧାଳୁ ଭଗବାନଙ୍କର ଗଜାନନ ବେଶ ଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ପାଇଁ ଦେଶର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ଥିବାବେଳେ ଠାକୁରଙ୍କ ନୀତିକାନ୍ତି ସ୍ୱାଭାବିକ ଭାବରେ ଜାରି ରଖିବାକୁ ରାଜ୍ୟ ସରକାର ଜାରି କରିଛନ୍ତି ନିର୍ଦ୍ଦେଶନାମା। ସେହି ଆଧାରରେ ପାରଳାଖେମୁଣ୍ଡି ମନ୍ଦିରର ସେବାୟତମାନେ ଠାକୁରଙ୍କର ଦେବନୀତି ସମ୍ପୂର୍ଣ୍ଣ କରିଛନ୍ତି। ତେବେ ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବା ସମ୍ଭାବନାକୁ ଏଡ଼ାଇବା ଲାଗି ଗତକାଲି ସନ୍ଧ୍ୟାରୁ ମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ଯାଏଁ 144 ଧାରା ଜାରି କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱକୁ ପୋଲିସ ଜଗି ରହିଥିବା ବେଳେ ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ହୋଇଥିବାର ମିଳିଛି ସୂଚନା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.